କଲେଜରେ ପ୍ରଥମ ବର୍ଷ ଛାତ୍ରୀଙ୍କୁ ଅଧ୍ୟାପିକାଙ୍କ ଦୁର୍ବ୍ୟବହାର। କ୍ଲାସ ଭିତରେ ପୁଣି ଛାତ୍ରଙ୍କ ସାମ୍ନାରେ ନିର୍ଯାତନାର ସୀମା ସରହଦ ବି ଟପି ଯାଉଛନ୍ତି ମ୍ୟାଡାମ। ପରିହାସ କରି ଯେତେ ଗୋରୀ ସେତେ ଷ୍ଟୋରୀ ବୋଲି ଛାତ୍ରୀଙ୍କୁ କହୁଛନ୍ତି। କେନ୍ଦୁଝର ସହରରେ ଥିବା Odisha School of Mining Engineering କଲେଜର ଫିଜିକ୍ସ ଅଧ୍ୟାପିକା କୁନି ମାଝୀଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଅସ୍ପଷ୍ଟ ଶୁଭୁଥିବା ଏହି ଅଡିଓକୁ ପ୍ରଥମେ ଶୁଣନ୍ତୁ, ତାପରେ ଘଟଣା ବୁଝନ୍ତୁ। ଫିଜିକ୍ସ ମ୍ୟାଡାମ କହୁଛନ୍ତି ନେପାଳୀ ଝିଅ ଯେତେ ଗୋରୀ ସେତେ ଷ୍ଟୋରୀ। ଏବେ କ୍ଲାସରୁମ୍ ଭିତରର ଆଉ ଏକ ଭିଡିଓକୁ ଦେଖନ୍ତୁ। ଛାତ୍ରୀ ଓ ତାଙ୍କ ମାଙ୍କୁ ମନଇଚ୍ଛା ଅପମାନ ଦେଇ ଚାଲିଛନ୍ତି ଫିଜିକ୍ସ ଅଧ୍ୟାପିକା। କ୍ଲାସରୁମ୍ରେ ଥିବା ଛାତ୍ରମାନେ ବି ଏହାର ଭରପୁର ମଜା ଉଠାଉଛନ୍ତି। ମୋବାଇଲରେ ଏହି ସମୟର ଭିଜୁଆଲ ବି ରେକର୍ଡ ହେଉଛି। ଏକ ପ୍ରତିଷ୍ଠିତ କଲେଜର କ୍ଲାସରୁମ୍ରେ ଚାଲିଛି ଏମିତି ସାଂଘାତିକ ନାଟ ତାମସା। ସମସ୍ତଙ୍କ ସାମ୍ନାରେ ଜଣେ ଛାତ୍ରୀଙ୍କ ଚରିତ୍ର ସଂହାର କରାଯାଉଛି, ଅପମାନିତ ବି କରାଯାଉଛି।
ମୁଁ କେଉଁଝରର ଓଡ଼ିଶା ସ୍କୁଲ ଅଫ୍ ମାଇନିଂ ଇଞ୍ଜିନିୟରିଂରେ ପଢ଼ୁଛି, ପ୍ରଥମ ବର୍ଷ ଛାତ୍ରୀ, ଇଲେକ୍ଟ୍ରିକାଲ ବ୍ରାଞ୍ଚ।
କ'ଣ ହେଇଛି ଘଟଣା?
କିଛି ଦିନ ତଳେ ଗୋଟେ ଅଡ଼ିଓ ଭାଇରାଲ ହେଇଛି, ଯେଉଁଠି ମୋର ଫିଜିକ୍ସ ମ୍ୟାଡ଼ାମ୍ କୁନି ମ୍ୟାଡ଼ାମ୍, ତାଙ୍କ ନାମ କୁନି ମ୍ୟାଡ଼ାମ୍, ସିଏ ମୋ ନାମରେ ତାଙ୍କ ସି ସେକ୍ସନ୍ ବ୍ରାଞ୍ଚରେ ଯାଇକି ମୋ ନାମରେ ବହୁତ ଖରାପ କଥା କହୁଛନ୍ତି, ଯେଉଁଟା ମୋତେ ବହୁତ କଷ୍ଟ ଦେଲା। କଥାଟା ମୁଁ ଶୁଣିକି ମୋତେ ବହୁତ ଖରାପ ଲାଗିଲା। ତ ମୋ ବାବା ମୋତେ ପଠେଇଲେ 11 ତାରିଖ ଦିନ, ଯା ତୁ ପଚାରିକି ଆସ କ'ଣ ଘଟଣାଟା ଆକ୍ଚୁଆଲି ହେଇଛି କ'ଣ। ତ ମୁଁ ଆଉ ମୋ ମା ଯାଇଥିଲୁ କଲେଜକୁ ପଚାରିବା ପାଇଁ ମ୍ୟାଡ଼ାମକୁ। ମ୍ୟାଡ଼ାମ୍, ଆମେ ପରମିସନ୍ ନେଲୁ, ପ୍ରିନ୍ସିପାଲ୍ ସାର୍ ନଥିଲେ, ଆମେ ପ୍ରିନ୍ସିପାଲ୍ ସାର୍ଙ୍କ ଦାୟିତ୍ୱରେ ଯେଉଁ ସାର୍ ଥିଲେ ତାଙ୍କଠୁ ପରମିସନ୍ ନେଲୁ। ଆଉ ସିଏ କହିଲେ ଯାଆନ୍ତୁ ଆପଣ ଦେଖା କରନ୍ତୁ। ଆମେ ମ୍ୟାଡ଼ାମଙ୍କ ପାଖକୁ ଗଲୁ, ମ୍ୟାଡ଼ାମ୍ କହିଲେ କ୍ଲାସ୍ ଚାଲିଛି, ଟିକେ ବାହାରେ ରୁହ। ମୁଁ ଆଉ ମୋ ମା ଅପେକ୍ଷା ମଧ୍ୟ କଲୁ ବାହାରେ। କିଛି ସମୟ ପରେ ଡାକିଲେ ମ୍ୟାଡ଼ାମ୍ ଆମକୁ ଭିତରକୁ। ଆଉ ମୋ ମା କହିବା ପାଇଁ କହିଲେ ମ୍ୟାଡ଼ାମକୁ, ମ୍ୟାଡ଼ାମ୍ ଆପଣ କ'ଣ ଏମିତି କରୁ କହିଲେ ମୋ ଝିଅକୁ। ମ୍ୟାଡ଼ାମ୍ ସେତେବେଳେ କିଛି ଶୁଣିଲେ ନାହିଁ ଆମ କଥା, ଉଲ୍ଟି ଆମକୁ ମୋ ମାଆଙ୍କୁ ମାନେ ବହୁତ ଅଶ୍ଳୀଳ ଭାଷାରେ ଗାଳି ଦେଲେ, ଆଉ ମୋତେ ବି ବହୁତ ଖରାପ ଭାଷାରେ ଗାଳି ଦେଲେ। ତାପରେ ଆମେ କହିଲୁ କି ମ୍ୟାଡ଼ାମ୍ ଆମ ଭୁଲ କ'ଣ, ଆପଣ କାହିଁକି ଆମ କଥା ଶୁଣୁନାହାନ୍ତି? ସେ କିଛି ଶୁଣିଲେନି, ବିରୋଧ କଲେ ଆମକୁ। ଆଜି ବୋଲି ନୁହଁ, 7 ମାସ ତଳେ ବି, 7 ମାସରୁ ଏମିତି ମାନେ ଟର୍ଚର୍ କରି ଚାଲିଛନ୍ତି ମୋତେ ସିଏ। କ୍ଲାସ୍ରେ ମୁଁ ଗଲେ ମୋତେ କମେଣ୍ଟ ମାରିବେ, ବହୁତ ଖରାପ କମେଣ୍ଟ, ମୋତେ ବହୁତ ବାଧେ ସେ କମେଣ୍ଟ ସବୁ, ମୁଁ କିଛି କହିପାରେନି। ମୋ ମାଆଙ୍କୁ ସବୁ କିଛି କଥା କୁହେ। ହଷ୍ଟେଲରେ ବି ସେମିତି ଟର୍ଚର୍ କରନ୍ତି ମୋ ମେଟ୍ରନ୍ ମ୍ୟାଡ଼ାମ୍ ମିଶିକି ସମସ୍ତେ ମୋତେ। ମୁଁ କାହାକୁ କିଛି କହିପାରେନି, ମୋ ମାଆଙ୍କୁ ସବୁ କିଛି ଜଣାଏ, ମା ବାପାଙ୍କୁ। ସେମାନେ କହନ୍ତି ଇଞ୍ଜିନିୟରିଂ କଲେଜ ସେମିତି ହେବ, ଟିକେ ତୁ ସହିକି ପଢ଼ିଦେ। ସହିଲି ସହିଲି, 11 ତାରିଖ ଦିନ ଯେଉଁ ହେଲା, ମ୍ୟାଡ଼ାମ୍ ଯେଉଁ କହିଲେ ସେଟା ମୁଁ ସହିପାରିଲିନି। ଯାଇକି ଆମେ କହିଲୁ ମୋ ମା ମୁଁ, ମ୍ୟାଡ଼ାମ୍ କିଛି ନ ଶୁଣି ଆମ ବ୍ରାଞ୍ଚରେ ଯେଉଁ ପିଲା ବସିଥିଲେ ସେମାନଙ୍କୁ ସବୁ ଉସ୍କେଇ ସେ ପିଲା ଆମ ଉପରକୁ ଆଟାକ୍, ମାନେ ମାଡ଼ ପିଟା, ମୋ ମାଆଙ୍କ ଶାଢ଼ୀ ଟାଣିଦେଲେ, ଚୁଟି ଟାଣିଦେଲେ। ମୁଁ ମୋ ମାଆଙ୍କୁ ବଞ୍ଚାଇବା ପାଇଁ ବହୁତ ନେହୁରା ହେଲି ପିଲାମାନଙ୍କୁ କି ଭାଇମାନେ ଛାଡ଼ିଦିଅ, ଆପଣମାନେ କାହିଁ ପଶୁଛନ୍ତି ଆମ ମ୍ୟାଟରରେ, ତୁମେମାନେ କାହିଁ ପଶୁଛ ଆମ ମ୍ୟାଟରରେ। କିଛି ନ ଶୁଣି ମାଆକୁ ମାଡ଼, ମୋତେ ମାଡ଼। ଆମେ ସେଠୁ ବହୁତ କଷ୍ଟରେ ବାହାରିକି ଯାଇକି କେଉଁଝର ଟାଉନ୍ ଥାନାରେ ଲିଖିତ ଏଫଆଇଆର୍ ଦେଲୁ। ଆଉ ଯଦି ପୋଲିସ କିଛି ନ କରେ, ବାଧ୍ୟ ବି ମୁଁ, ମୋତେ ଯଦି ନ୍ୟାୟ ନ ମିଳେ ବାଧ୍ୟ ହବୁ ମୁଁ ଆଉ ମୋ ମା ଆତ୍ମହତ୍ୟା କରିବା ପାଇଁ। ଆଉ
ଭିଡ଼ିଓ କ୍ଲିକ୍ ଆସିଲା ଆମ ପାଖକୁ, ସେଇଟା ନେଇକି ଯାଇଥିଲି ମ୍ୟାମ୍କୁ କହିବା ପାଇଁ। ତ ପ୍ରିନ୍ସିପାଲ୍ ସାର୍ ନଥିଲେ। ସାର୍ କହିଲେ ଯାଇକି ମ୍ୟାମ୍କୁ ଦେଖା କରନ୍ତୁ। ମ୍ୟାମ୍ କ୍ଲାସ୍ କରୁଥିଲେ, କହିଲେ ୱେଟ୍ କରନ୍ତୁ। ଆମେ ୱେଟ୍ କଲୁ ବାହାରେ। ତାପରେ ମ୍ୟାମ୍ ଡାକିଲେ। ଆମେ ଭିତରକୁ ଗଲାବେଳେ ଟିକେ 2 ମିନିଟ୍ ଶୁଣିଛନ୍ତି ନାନୀ କଥା, ଦୁନିଆ ଭାଷା କଥା ଖରାପ କଲେ। କଥା ଖରାପ କରିସାରିଲା ପରେ ପିଲାଙ୍କୁ ଉସ୍କେଇ ଦେଲେ। ଆମ ଦୁଇ ଜଣଙ୍କୁ ମାଡ଼ ତ ମାଡ଼ ହେଲା, ଭାଷା ବି ହେଲା, କବାଟ ବନ୍ଦ କରିଦେଲେ। କବାଟ 3 ଥର ସେ ବନ୍ଦ କରିଛନ୍ତି ମୋତେ ବାହାରକୁ ଖେଦିକି।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ କେସ୍ ଦେଇଛି, ମୁଁ ନ୍ୟାୟ ଚାହୁଁଛି। ଆରେଷ୍ଟ ହୁଅନ୍ତୁ ସମସ୍ତ, ସବୁଥିର ସମାଧାନ ହେଉ, ନହେଲେ ଲାଷ୍ଟରେ ଆମେ ସମସ୍ତେ ଆତ୍ମହତ୍ୟା ଦେବୁ ମା ଝିଅ। ଆଉ ତାଙ୍କ ନାଁରେ ଲିଖିତ ଅଭିଯୋଗ ଦିଆହେଇଛି। ଯଦି କିଛି ପୋଲିସ ନ କରିବ, ମୁଁ ଆତ୍ମହତ୍ୟା ଦେବି। ଆଉ କାହିଁକିନା ମୋତେ ପିଲାମାନେ ପିଟିଛନ୍ତି, ମୋ ହାତ ଭାଙ୍ଗି ଦେଇଛନ୍ତି, ମୋର ସବୁ କିଛି ହେଇଛି, ମୋତେ ବହୁତ ଅପମାନ ହେଇଛି, ମୋତେ ଲୋକ ଛି ଛାକର କରୁଛନ୍ତି, ମୁଁ ରାସ୍ତାରେ ମୁଣ୍ଡ ଟେକିକି ଚାଲିପାରୁନି। ମୋ ଝିଅ ଯଦି ବଦନାମ ହେଲା ତ ସେଠି ମୁଁ ବି ବଦନାମ ନା, ଲୋକ ମୋତେ କି କହିବେ?
ଅଧ୍ୟାପିକାଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ କେନ୍ଦୁଝର ଟାଉନ ଥାନାରେ ଏତଲା ଦିଆଯାଇଛି। ଅଧ୍ୟାପିକା କୁନି ମାଝୀଙ୍କ ସମେତ ନିଆଜ, ଅଙ୍କିତ ଓ ଅମିତ ନାମକ 3 ଜଣ ଛାତ୍ରଙ୍କ ନାମରେ ଏତଲା ଦାୟର ବି ହୋଇଛି। ଫେବୃଆରୀ 13 ତାରିଖରୁ ଘଟଣା ଘଟିଥିଲେ ବି ଚୁପ୍ ବସିଛି କେନ୍ଦୁଝର ପୁଲିସ।
ଏଠି ପ୍ରଶ୍ନ ଉଠୁଛି, ଏତେ ସବୁ ପ୍ରମାଣ ଥିବା ସତ୍ତ୍ୱେ କାହିଁକି ହାତ ବାନ୍ଧି ବସିଛି ଟାଉନ ଥାନା ପୁଲିସ? କାହା ଚାପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଥାନା ଅଧିକାରୀ? 5T ଲାଗୁ ହେବା ପରେ ତୁରନ୍ତ ପଦକ୍ଷେପ ନେବାକୁ ସରକାରୀ ନିର୍ଦ୍ଦେଶ ରହିଥିଲେ ବି କାହିଁକି କାହାକୁ ଗିରଫ କରିବାକୁ ଆଇନର ଲମ୍ବା ହାତ ଯାଉନାହିଁ? Bureau report, Aftab news.